ଫ୍ରେଣ୍ଡସ୍, ବୁଢ଼ୀମା ତାର ରଜର କହୁଛୁ ଖାଲି ପାନ ଏନେ ହବ ନା ଆଉ? ବୁଢ଼ୀମା କହିଲି ଟିକେ, ତମ ସମୟରେ ରଜ କେମିତି ପାଳନ କରୁଥିଲେ? ସଜ ହେଇଥିଲୁ କାହିଁ ତ? ତମ ଦୋଳିର ତ କାହିଁ ଫୁଲ ଦିଆ ହେଇନାହିଁ, ସଜ ହେଇନ ତମେ ଭଲସେ, ଟୀକା ନାଇନ ରଜର। ରଜପାନ ଖାଇଛ ନା ସମସ୍ତେ? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ବହୁତ ସାରା ରଜରେ ଏନ୍ଜୟ କରୁଥିବେ। ତ ଆଜି ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ଆଶା କରିବି ଆପଣମାନେ ରଜରେ ବହୁତ ସାରା ଏନ୍ଜୟ କରିବେ, ଯେହେତୁ ରଜ, କାହିଁକିନା ସମସ୍ତେ ବହୁତ ସାରା ଏନ୍ଜୟ କରିବେ। ଆଉ ରଜର ବି ପାଗଟା ପୁରା ନର୍ମାଲ ଅଛି ଆଜି, କିନ୍ତୁ ପାଗ ପୁରା ନର୍ମାଲ ଅଛି ଆଉ ଟୁପୁରୁ ଟୁପୁରୁ ବର୍ଷା ପକଉଛି ପୁରା, ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ। ତ ଟୁପୁରୁ ଟୁପୁରୁ ବର୍ଷା ହେଉଛି, ବହୁତ ସାରା ଏନ୍ଜୟ କରିବେ ଲୋକମାନେ ରଜରେ ଆଜି। ତ କିଏ ଦୋଳି ଝୁଲିବ, କିଏ କେତେ କ'ଣ କରିବ ଆଜି। ତ ଚାଲ, ଘର କ'ଣ କରୁଛନ୍ତି ଯିବା। ରଜରେ ହେଲା ଘର ପୁରା ଫାଙ୍କା ଦେଖା ହଉଛୁ। ସିଷ୍ଟର ଯାହା ସେଠି ତାର ଛିଡ଼ା ହେଇଛି, ଆଉ ଘର କେହି ଘରେ ସବୁ ଫାଙ୍କା ଆଜି ପୁରା। ଆଉ ବାପା ଆଜ୍ଞା, ରଜରେ କିଛି ଆସିଛି ଆମ୍ବ। ବାପା ତାଙ୍କ ସେଠି ବ୍ରସ୍ କରୁଛନ୍ତି। ଆସେ ଚୁଟିଆ ସାଇକେଲ ସବୁ ନାଗୁଛୁ। ଚୁଟିଆ, ରଜରେ କିସ ଆଣିଛୁ ତୁ ମୋ ନାଗି? ତୁ ତ ଖାଲି ଖାଇବୁ, ଆଣିବୁ କିସ? ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚୟ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ। ଆଉ ରଜରେ କେତେ ଏନ୍ଜୟ କଲେ ଆପଣମାନେ ନିଶ୍ଚୟ ତଳେ ଗୋଟେ କମେଣ୍ଟ କରିକି ମୁଁ ଯାହା ଜାଣିପାରିବି ଆପଣମାନେ କେତେ ଏନ୍ଜୟ କରୁଛନ୍ତି ରଜରେ। ମୁଁ ତ ଆଶା କରିବି ନିଶ୍ଚୟ ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ମୁଁ ବି ବହୁତ ଏନ୍ଜୟ କରିବି ଆଜି ରଜରେ। ଲୋ ରମଣୀ, ତୁ ତ ରଜରେ ତ ସକାଳୁ ପଳେଇ ଆଇଲୁ ଆମ ଘରକୁ, ତୁ କିସ ଆଣିଛୁ କହନା ତୁ? ଆଉ ଆଣିବୁ ନା ଆମ୍ବ, ପଣସ କିଏ ନେଇକି ଆସିବ ସେଟା? ସପୁରୀ। ଚାକିରି ଗଲାଣି ରମଣୀ। ଲଇ ରମଣୀ, ତୁ ଚାକିରି କରୁଛୁ, ତୁ ଆଣିନୁ କେନେ? ଆହୁରି ଆମ ଘରକୁ ପଳେଇ ଆସିବୁ, ତୁ ଦାନ୍ତ କାଠି ନେଇଛୁ ତୁ। ସିଷ୍ଟର ଦୋଳି ଝୁଲୁଛୁ ତୁ, ସେ ନଟିଆରକ ଗଳି ପଡ଼ିବୁ ତି। ଆଇସୁ ମାଇଚା କେରକ ଦୋଳି ଝୁଲୁଛୁ। ମାଇଚା ଆଇସୁ, ଆଇସୁ ପକ୍କା ତ ମାଇଚା। ବୁବୁଲି ତତେ ଦଉନାହାନ୍ତି ନା ଦୋଳି ଝୁଲତେ? ହେଁ, ପାଟ ଧରିକି ଦଉନାହାନ୍ତି ଦୋଳି ଝୁଲ। ସିଷ୍ଟର ତାର ରଜ ପାଇଁ ଏଠି ପୁରୀ ତରକାରୀ କରୁଛୁ, ଖାଇ ପଖାଳ ଖିଆଯିବ ରଜରେ ଆଜି, ପଖାଳ ପୁରା ଉଡ଼ିବ। ଆଉ ଇଏ ତୁ ଏ ମ୍ୟାଚ୍ କରିଦେଲ ନା? କେଠି ଶିଖିଲୁ? ମୋବାଇଲ ଶିଖି ଯାଇଛୁ। ଆମେ ନଦୀ ବୁଲିବା ପାଇଁ ବାହାରିଛେ, କାହିଁକିନା ଆଇସୁ କହୁଥିଲା ଯେ ନଦୀରେ ହେଲା ପାଣି ଆସିଛି ବୋଲି। ତ ନଦୀରେ ଆମେ ଯିବା ଦେଖିତେ ଏଇନା ପାଣି କେତେ ଆସିଛି। ଆଉ ଆଇସୁ ବି ତାର ରେଡି ଅଛି। ଆଇସୁ ଯିବା ନା? ରେଡି ତ ପୁରା? ଚାଲ ଚାଲ ଯିବା, ଚାଲ ଦେଖି ଆସିବା ପାଣି କେତେ ଅଛି। ଆଇସ ଫ୍ରେଣ୍ଡସ୍, ଆମେ ଗାଁ ବୁଲିବାକୁ ଯାଉଛେ। ଆଇସୁ ସାଇକେଲ ଚଲାଉଛୁ, ମୁଁ ପଛରେ ବସିଛି। ଆଉ ପାଗ ବଢ଼ିଆ ପୁରା ନରମ ଅଛି, ରାସ୍ତା ପୁରା ଫାଙ୍କା, ଗାଁ ଲୋକ ପୁରା ଏନ୍ଜୟ କରୁଛନ୍ତି ଆଜି ରଜରେ। ଆଇସୁ, ତୁ କେତେ ଏନ୍ଜୟ କରୁଛୁ? ହେଁ, ଆଜି ତମର କିସ ହଉଛି ରଜର? ଚିକେନ ନା ମଟନ? ହେଁ, ତୁ ଜାଣିନୁ କିସ ହଉଛୁ? ଆସିକି ଫ୍ରେଣ୍ଡସ୍ ଆମେ ଗାଁ ମନ୍ଦିର ପହଞ୍ଚି ଯାଇଛେ। ଗାଁର ନନା ଆସିକି ପୂଜା କଲେଣି। ଆଜି ବହୁତ ବଢ଼ିଆ ପାଗଟା ହେଇଛି ଫ୍ରେଣ୍ଡସ୍। ଆଉ ନନା ମନ୍ଦିର ପୂଜା କରି ଆସି ଷ୍ଟାର୍ଟ କଲେଣି, କାହିଁକିନା ଆଜି ବେଣୁସ ବେଣୁସ ପୂଜା କରୁଛନ୍ତି ଯେହେତୁ ରଜଟା। ଆମ ଗାଁ ପଛଆଡ଼େ ଗାଁ ମନ୍ଦିରଟା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଜି ମନ୍ଦିର ପୁରା। କେମିତି ଡ୍ରିଫ୍ଟ ମାରୁଛୁ ସାଇକେଲ, ମାରିଲୁ ଦେଖିଆ। ଇ କିସ ଏବେ, ଇ କିସ କାହିଁ ମାରି ପାରିଲୁନି ତବେ? ଆମେ ଏଇନା ନଦୀକି ଯାଉଛେ ଫ୍ରେଣ୍ଡସ୍, ଆଉ ରାସ୍ତା ପୁରା ତ ଖରାପ ଅଛି, ଦେଖିବା କେମିତି ଯିବା। ତୁ ନେଇପାରିବୁ ନା ମତେ ଭାଇ? ତୁ ନେଇପାରିବୁ ନା? ହେଁ, ଏଇଟା ଗୋଟେ କଥା ତ ଠିକ ଅଛି, ପକେଇବୁନି ଯାହା ମୋ ନୂଆ ମୋବାଇଲ ଭାଙ୍ଗିଯିବ, ମୋ ବାପା ମତେ ପିଟିବେ ପୁଣି ଜାଣିବୁ ସେତେବେଳେ। ଫାଇନାଲି ଫ୍ରେଣ୍ଡସ୍ ଆମେ ନଦୀ ଆସିକି ପହଞ୍ଚି ଯାଇଛେ। ଆଉ ନଦୀ ଆସିଥିଲେ ଯେ ବାଁସ ଫାଁସ ସବୁ ଯେ କାଲି ପ୍ରବଳ ମାତ୍ରାରେ ଯେ ପବନ ମେଘ ହେଇଛି, ସବୁ ଗଛ ମଛ ଗୁଡ଼ା ଗଡ଼ି ପଡ଼ିଛି ନଦୀର। ଆଉ ଆଇସୁ କହିଲା ପାଣି ଆସିଛି ବୋଲି, ତ ସେଇ ହାର ପାଣି ଦେଖିତେ ଆସିଲା। ଯଦି ପାଣି ନ ଆସିଥିବ ନା, ଆଇସୁକୁ ନେଇକି ଆଜି ପାଣିର ଜାଙ୍କି ଦେମି ଧରିକି। ଏତେ ବାଟ ମୋତେ କହିକିନି ଆସିଛି ଯେ ପାଣି ଆସି ନଦୀରେ ପାଣି। ଫାଇନାଲି ଫ୍ରେଣ୍ଡ ଘର ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଆଇସୁଟା ଏଇଠୁ ନଦୀରେ କିଛି ପାଣି ଫାଣି ଆସିନଥିଲା, ଖାଲି ମିତା ମୋତେ ନେଇଗଲା। ଆଉ ଆସିଲା ବେଳକୁ ବାପା କୃଷ୍ଣା ବସିକି ଖାଉଛନ୍ତି। ମୁଁ ବ୍ରସ୍ ଏକା କିଛି ବି କରିନାହିଁ, ଯାଉଛି ବ୍ରସ୍ ଏକା ଆଗେ କରିଦେମି, ଭୋକ ନାହିଁ ଜୋରସେ। ମୁଁ ଏଇନା ଚିକେନ ଆନତେ ଯିବି, କାହିଁକିନା ରଜଟା ଯଦି ଚିକେନ ନ ହବ ନା, ରଜଟା ରଜ ଭଳିଆ ନାଗିବନି। ତ ଚିକେନଟା ଆଣି ସାରିକି ତାପରେ ମୁଁ ଯାଇକି ଖାଇମି। ତ ମୁଁ ଏଇନା ଯିମି, ଯାଉଛି ଜଲ୍ଦି ଚିକେନଟା ନେଇକି ପଳେଇ ଆସିବି, କାହିଁକିନା ଆଜି ଯେହେତୁ ରଜ ନା, ପ୍ରବଳ ମାତ୍ରାରେ ଭିଡ଼ ହବ, ଚିକେନ ପାଇତେ ପାଇତେ ପୁରା ଲେଟ୍ ହେଇଯିବ ପୁରା। ଫାଇନାଲି ଫ୍ରେଣ୍ଡସ୍ ଚିକେନ ନେଇକି ଆସି ଘର ପହଞ୍ଚି ଯାଇଛି। ଆଉ ଦୋକାନ ବହୁତ ଜୋରସେ ଭିଡ଼ ଥିଲା, ମୁଁ ଗଳି ପଶିକି ଆଗୁତୁରା ଚିକେନଟା ନେଇ ଆସିନି। ଆଉ ଚିକେନଟା ନେଇକି ମାଆକୁ ଦେଇଦେବା, ନନା ରଜଟା ପୁରା ପାଣି ଫୁଟୁକା ହେଇଯିବ ଯଦି ବିଲେଇ ହେକା ବୋହି ନେବ ଚିକେନଟା। ମା ସେ କରୁଛୁ ଏ ଚିକେନଟା ନେ, ଭୋକ କଲାଣି, ଯାଉଛୁ।
ଅଣ୍ଡା ଥିଲା, ଆମଲେଟ୍ କରିକି ଆଗେ ଖାଇଦେମି, ଆଗେ ପେଟ ପୂଜା କରିବି, ତାପରେ ଯାଇକି ଯେ କଥା। ତାକୁ ଦେଖ, କାଲି ଦୋଳିର ସେ ପଡ଼ିଥିଲା, ପୁଣି ସେଠି ଦୋଳି ଝୁଲତେ, ପୁଣି ଦୋଳି ଝୁଲୁନି ନା ପଡ଼ିବୁ ତୁଇ। ଆମଲେଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଆମଲେଟ୍ କରୁଥିଲି, ଚେଙ୍କେଇ ମେଙ୍କେଇ ଯାଇଛି। ଆମଲେଟ୍ଟା ହେଲା କରୁଥିଲି ଯେ ପାଲଟି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଲା, ଭାଙ୍ଗି ଯାଇଛି ଆମଲେଟ୍ଟା। ଆଉ ମୁଁ କରିପାରିଲିନି, କରେଇର ତାବାରେ ହେନେ ପାଲଟି ଦେଇଥାନ୍ତି, କରେଇର ପାଲଟେଇ ପାରିଲିନି। ଦି ମଝିରୁ ଏକାଥରେ ତିନି ଖଣ୍ଡ ହେଇଗଲା ଏକାଥରେ। ଦେଖନ୍ତୁ, ଏଠି ଆମଲେଟ୍, କଞ୍ଚା ଲଙ୍କା ଆଉ ପୁଇ ଆଳୁ କିସ ଭର୍ତ୍ତା ହେଇଥିଲା ଆଉ ପଖାଳ। ଆମଲେଟ୍ ପୁରା ପାଲଟି ଯାଇଛି, ପୁରା ଭାଙ୍ଗି ଯାଇଛି ତିନି ଖଣ୍ଡ, ଏକ, ଦୁଇ, ତିନି। ମୁଁ ଯାଇଥିଲି ସଉଦା ଆନତେ, ଆଉ ସଉଦା ନେଇକି ଆସିଛି। ଆଉ ମା ସିଷ୍ଟର ମସଲା ଛଡ଼ଉଛନ୍ତି। କିଛି ନା, ଏଇଟା କିସ, କଞ୍ଚା ଲଙ୍କା ନା ନାଇଁ ଶୁଖିଲା ଲଙ୍କା? ଏତେ ଗୋଟେ ଶୁଖିଲା ଲଙ୍କା ଆଣିକି ଦଉଛୁ ନା? ରୋଷେଇ ହବ, ସବୁ ରେଡି ଚାଲିଛି। ଆଉ ଚିକେନ ତାର ସେଠି ରଖା ହେଇଛି। ଚିକେନଟା ମା, ଚିକେନ ଖୋଲା ରଖୁଛୁ ତମେ, ବିଲେଇ ନେଇଯିବ ମୁହଁ ମାରିକି। ଢାଙ୍କୁଡ଼ି ଦେ। ରଜର ଦି ଜଣ ପୁରା ସଜବାଜ ପୁରା ହେଇଯାଇଛନ୍ତି ଏକା ଡ୍ରେସ୍ ଭଳି। ଦେଖନ୍ତୁ, ପଛଆଡ଼େ ଦି ଜଣ ପୁରା ଏକା ଦେଖାଯାଉଛନ୍ତି। ଆଭା, ଆଭା, କେଦିନ ଆଇଲୁ? ଆଜି ଆଇଲୁ? ଏଠିକି ଅନେଇଲୁ, ଏଠିକି କି ହାଇ କରିଦେ ନା ଆଭା, କି ହାଇ କରିଦେ ତ। ଦି ଜଣ ପୁରା ଆଜି ଏକା ଡ୍ରେସ୍ ପିନ୍ଧିଛନ୍ତି, ପୁରା ବଢିଆ ଦେଖାଯାଉଛନ୍ତି। ସଜ ହେଇଥିଲୁ କାହିଁ ତ? ତମ ଦୋଳିର ତ କାହିଁ ଫୁଲ ଦିଆ ହେଇନାହିଁ, ସଜ ହେଇନ ତମେ ଭଲସେ, ଟୀକା ନାଇନ ରଜର। ରଜପାନ ଖାଇଛ ନା ସମସ୍ତେ? ଖାଇଛ? ଏକା କଲର ଡ୍ରେସ୍ ତମେ କିଏ ଆଣିଦେଲା? ଆଉ ଚିକେନ ରୋଷେଇ ପାଇଁ ତ ଆମର ତ ସିଷ୍ଟର ତାର ହେଲା ମସଲା ଏକା ସବୁ ରେଡି କରୁଛୁ। ସେତେ ମଜା ହେଲା, ସେ ନାଗିଛନ୍ତି ତାଙ୍କର। ପିଆଜ କଟା ଚାଲିଛି, ଦେଖିପାରୁଥିବେ, କାନ୍ଦି ପକେଇଲାଣି ପିଆଜ କାଟତେ କାଟତେ। ବୁଢୀ ମାକୁ ପଚାରିବା ଦେଖା, ରଜପାନ ଖାଇଛୁ ନା ବୁଢୀ ମା? ବୁଢୀ ମା ଲୋ, ରଜପାନ ଖାଇଛୁ ନା?
ତୁ ଆଣିକି ଦେନେ ସିନା ମୁଁ ଖାଇବି।
ମୁଁ ଆଣିକି ଦେନେ ଖାଇବୁ? କୋଡ଼ା ଖାଇବୁ ନା ସାଧା ଖାଇବୁ?
ସାଧା ଖାଇବି।
ସାଧା ଖାଇବୁ? ବୁଢୀମା, କହିଲି ଦେଖା, ତମ ସମୟରେ ରଜ କେମିତି ପାଳନ କରୁଥିଲେ ତମ ଟାଇମର? ହେଁ?
ଆମ ନୂଆ ଶାଢ଼ୀ ପିନ୍ଧୁଥିଲେ, ଆଉ ପଣସ।
ପଣସ ଆଉ?
ଆଉ ପିଠା।
ଆଉ?
ଆଉ ଏଇଗୁଡ଼ା, ଆଉ ମାଂସ ଭାତ।
ମାଂସ ଭାତ। ଆଗରୁ କେରକ ଯେତେବେଳେ ବାପା ଏକା ଛୋଟ ଛୋଟ ଥିଲେ, କେମିତି ରଜର ମାନେ ଆଣୁଥିଲେ ହେଲା? ବାପା କୁହନ୍ତି ପୁରା ଛୁଟିଆ କଦଳୀ ପାଟୁଆର ଯାଇକି ଚିକେନ ନେଇକି ଆସିବେ, କଟା ହବ, ଗାଁର ସମସ୍ତେ ଏକଜୁଟ ହେବେ। ଆଉ ସେରକ ନାହିଁ ନା ଲୋ? ତମ ସମୟରେ ଯେ ରଜ ଥିଲା, ଦୋଳି ସଜବାଜ ହଉଥିଲା, ଆଉ ସେରକ ରଜ ଜମା ବି ନାହିଁ। ଦୋଳି ପୁରା ଫୁଲର ସଜ ହଉଥିଲା, କିନ୍ତୁ ଏବେ ଦୋଳି ନାହିଁ, ଏବେ ମଡର୍ନ ଛୁଆ ହେଇଗଲେ। ସେ ସମୟରେ ଯେ ରଜ ଥିଲା ଅଲଗା ପ୍ରକାର। ବାପା କୁହନ୍ତି କେତେ ମଜା ମସ୍ତି କରନ୍ତି, ବାଗୁଡ଼ି ଖେଳ ହୁଏ ଗାଁରେ, କେତେ ମଜା ମସ୍ତି ଥିଲା। କିନ୍ତୁ ଏବେକା ସମୟରେ ଯେ ମଡର୍ନ ଯୁଗ ରଜ ହେଇଗଲାଣି, ରଜ ରଜ ଭଳି ନାଗୁନି, ଆଉ ସେ ଫିଲ୍ ଆସୁନି, ସେ ପିଠା ପଣା ବାସ୍ନା ନାହିଁ, ପଣସ ଆମ୍ବର ସେ ମାନେ ଆଉ ସେ ମଜା ନାହିଁ। ଯେ ସମୟରେ ବାପା ଛୋଟ ଛୋଟ ଥିଲେ, କୁହନ୍ତି ସେ ବହୁତ ଏନ୍ଜୟ କରିଛନ୍ତି ରଜରେ। ରେ ଆଇସୁ, ସକାଳୁ ପୁରୁ ଦେଖା ନାହିଁ, ଖାଇଦେଲୁ ପିଠା ପଣା କରିକି ସକାଳୁ ରଜର ଦେଇକି, ଏଇନା ଆମ ଘରକୁ ଆସୁଛୁ ନା ଖାଲି ଥୁଣ୍ଠର? ହେଁ ରେ ଆଇସୁ, ରେ ଆଇସୁ, ତମେ ଟିକେ ମୁହଁ ଦେଖିଲା ଆଇସୁ, ତା ମୁହଁଟା ଦେଖ। ସକାଳୁ ପିଠା, ଇଟିଲି ପିଠା ହେଇଥିଲା, ଆଉ କିସ ହେଇଥିଲା ଆଇସୁ? ମଟର ତରକାରୀ, ଆଉ କିସ ଚିକେନ କଷା, ପଣସ ପୁରା ଖାଇକି ଖାଇ ଖୁଆଇକି ଏଇନା ଆସୁଛୁ ଦେଖା କରତେ ମତେ। ଆଉ ଏଇନା ଭାଉଜ ଚାଲି ଆସିଲା, ନୁଚେଇ ନୁଚେଇ ଭଲ ତ ନେଇଗଲା ଚୁନା କୁଟିତେ ପିଠା କରିବା ବୋଲି। ଦେଇକି ଏଇନା ଚାଲି ଆସିଛ ଆମ ଘରକୁ, କିସ କରିଛ କହିକି। ଆମର ମଟନ ନୁହେଁ, ଚିକେନ ଆଣିଛେ। ଭାଉଜ ବହୁତ ଚୋର ଅଛନ୍ତି, ତାର ସକାଳୁ ଖାଇ ଖୁଆଇକି ଏଇନା ଚାଲି ଆସିଛନ୍ତି ଚୁପକିନା। ଆମର ଚିକେନ ରୋଷେଇ ପୁରା ବଡ଼ ଜୋର ସେ ଜୋରଦାର ଚାଲିଛି, କଷା ହେକା ପୁରା ହେଇଗଲାଣି ଫ୍ରେଣ୍ଡସ୍। ପଛ ଆଡ଼େ ଦେଖନ୍ତୁ, ଚିକେନ କଷା ହେଲା ରଖା ହେଇଛି, ମାନେ ଚିକେନ କଷା ଚାଲିଛି, ବହୁତ ବଢ଼ିଆ ଦେଖା ହଉଛୁ ଆଉ ପୁରା ମଜା ଆସୁଛି। ରଜର ପୁରା ସ୍ପେଶାଲ, ଏଇଟା ରଜ ପାଇଁ ସ୍ପେଶାଲ ଚିକେନ ଆଜି ହେଇଛି। ଚିକେନ ଖାଲି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖା ହଉଛୁ ଖାଲି। ମା, ଆଜି ରଜର ସ୍ପେଶାଲ ଚିକେନ ଭଲ ଲାଗିବ ନା? ହେଁ ମା ଲୋ, ରଜର ସ୍ପେଶାଲ ଚିକେନ ଭଲ ଲାଗିବ ନା? ଭଲ ଲାଗିବ ତ? ବହୁତ ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡସ୍ ଚିକେନଟା। ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି, ଆଉ ସିଷ୍ଟର ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛୁ। କିଛି ନା ଭାତ ଗୁଡ଼ା ନେଇ ଯା ସବୁ ଗୁଡ଼ା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ହେଲା ସିଷ୍ଟର ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛୁ, ଆଉ ଖାଇବା ପୁରା ଏଇନା ଜମିଯିବ, ସମସ୍ତେ ସାଙ୍ଗ ହେଇକି ବସି ଖାଇବା। ଆଜି ରଜର ସ୍ପେଶାଲରେ ହେଇଛି ଫ୍ରେଣ୍ଡସ୍ ହେଲା ଆମ୍ବ, ଚିକେନ, ଭାତ, ପୁଇ। ଆଉ ରଜ ପାଇଁ ବାପା ଯାହା ଆଣିଥିଲେ ଆମ୍ବ କଟା ହେଇଛି, ଆଉ ଝାମ୍ପୁରୀ ଏଇଠି ବସିକି ଖାଉଛୁ। କ୍ରିଷ୍ଣା ଗୋଟେ ହାଇ କରିଦିଅ। ଝାମ୍ପୁରୀ, କ୍ରିଷ୍ଣା, ବାପା ବସି ଖାଉଛନ୍ତି, ଆଉ ଏଇଟା ତ ମୁଁ ବସି ଖାଉଛି ଏଇଠି।